ହ୍ୟାଲୋ ଦୋସ୍ତ, ଆମ ଗାଁର ଜଗନ୍ନାଥପୁର ଗାଁର ଛୋଟ ଗାଁ ରହୁଛି। ଏ ଦେଖନ୍ତୁ, ମକା ଚାଷ କରାହେଇଛି। ତ ମୁଁ ଆସିଛି ଏବେ ମକା ନେବା ପାଇଁ। ଏଗୁଡ଼ାକ ହେଇନି, ଦେଖୁଛନ୍ତି ଆପଣ, ଏଗୁଡ଼ା ହେଇନି। ତ ସେଇ ପାଖାପାଖି ହେଇଯାଇଛି, ଅଧା ବିକି ସାରିଲେନି। ତ ବହୁତ ବଢ଼ିଆ ମକା ହେଇଛି ଏବଂ ଆମର ମିଟୁ ମାନେ ସବୁ ଖାଇ ଖାଇ ଅଧା କରିଦେଲେନି। ବହୁତ ସୁନ୍ଦର ମକା ହେଇଥିଲା। ତ ଆମର ବଡ଼ ମା ଆସୁଛନ୍ତି, ଦେଖୁଛନ୍ତି, ଏ ହେଉଛି ଆମ ବଡ଼ ମା। ସେମାନେ ସବୁ ମକା ବିକନ୍ତି। ମକା ଚାଷ କରିଛି, ବୁଢ଼ୀ ବୟସର ମଧ୍ୟ ଚାଷ କରି ସେ ଆମ ଜଗନ୍ନାଥପୁର ଗାଁରେ ସେ ଦେଖେଇ ଦେଇଛି ଯେ ମକା ମୁଁ ଚାଷ କରୁଛି ସମସ୍ତଙ୍କ ଘର ପାଖକୁ। ବହୁତ ସୁନ୍ଦର ମକା ଆଜ୍ଞା। ମୁଁ ଦୁଇଟା ଥର ନେଇକରି ଖାଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ପୁରା ଭିଡ଼ିଓ ଦେଖାଉଛି ଆମ ବଡ଼ ମାକୁ। ହଁ, କେଁ ସରିଯାଇଛି ଗୋ? ବିକି ସାରିଲନି? ଦେଖନ୍ତୁ, ବହୁତ ସୁନ୍ଦର ମକା, ଏତେ ସୁନ୍ଦର ହେଇଛି, ଦେଖୁଛନ୍ତି ଆପଣମାନେ। ଏ ହଉଛି ମକା, କି ସୁନ୍ଦର ମକା ଦେଖୁଛନ୍ତି ନା? ଏ ବଡ଼ ମା, ଦେଖ ନା, ଛଡ଼େଇକି ଦେଖ କେମିତି ହେଇଛି ଏଇ ମୁଣ୍ଡି ଆଡୁ। ମୁଁ ଆପଣଙ୍କୁ ପୁରା ଛଡ଼େଇକି ଦେଖୁଛି, ଏଇ ମୁଣ୍ଡି ଆଡୁ ଛଡ଼େଇଲେ ଦେଖି। ମକା ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଦର୍ଶକ ଭାଇମାନେ, ଦେଖନ୍ତୁ କେତେ ସୁନ୍ଦର ମକା ହେଇଛି। ବହୁତ ସୁନ୍ଦର ଲାଗୁଛି ନା? ଦେଖୁଛନ୍ତି, ବହୁତ ବଢ଼ିଆ ଲାଗିବ। ଏ କଞ୍ଚୁରି ନୂଆ ମାଲ ହେଇଛି, ନୂଆ ବିହନ ମାନେ କ'ଣ ହେଇଛି କି ବହୁତ ମିଠା, ସୁଇଟ୍, ମକା ଠାରୁ ଆହୁରି ସୁନ୍ଦର ଲାଗେ। ଟି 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 ଟି, ମକା ମକା ମକା। ଦେଖୁଛନ୍ତି, ଆମର ବଡ଼ ମା ମକା ଭାଙ୍ଗୁଛନ୍ତି। ଆମ ଗାଁ ହେଉଛି ଆଜ୍ଞା ଜଗନ୍ନାଥପୁର ଗ୍ରାମ, ଛୋଟ ଗାଁ କିନ୍ତୁ ଗରିବ ଗାଁ। ଏମିତି କେହି ଚୋରି କରି ଖାଆନ୍ତି ନାହିଁ, ସବୁ ଏଇ ଯେଉଁ ଚାଷବାସ କରି ଖାଆନ୍ତି। ଦେଖୁଛନ୍ତି ଆପଣମାନେ, ମୁଁ ଆମ ଗାଁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ଆପଣ ଜଗନ୍ନାଥପୁର, ଜୟ ଜଗନ୍ନାଥପୁର ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜ୍ଞା। ଏ ହେଉଛି ମକା, ବହୁତ ବଡ଼ ଏରିଆରେ ଲଗା ହେଇଥିଲା, କିନ୍ତୁ ବିନା ସାରରେ ଲଗା ହେଇଛି ବୋଲିକିରି ଗଛ ଗୁଡ଼ାକ ବଡ଼ ହେଇନି। ଆମର ଯେଉଁ ଗାଈ ଗୋରୁଙ୍କ ଠାରୁ ଯେଉଁ ଗୋବର ମିଳେ, ସେ ଗୋବର ମାଧ୍ୟମରେ ହିଁ ଏସବୁ ଚାଷ କରାହେଇଛି ବିନା ସାରରେ। ତେଣୁକରି ମକାଟି ବହୁତ ସୁନ୍ଦର ଲାଗେ। ଅନ୍ୟ ଗାଁରେ ଯଦି ବେପାର କରିବାକୁ ଚେଷ୍ଟା କରନ୍ତି, ସେମାନେ ସାରରେ କରନ୍ତି, ତାଙ୍କ ଗଛ ବଡ଼ ବଡ଼ ଥାଏ ଏବଂ ଫଳ ମଧ୍ୟ ଦୁଇ ତିନିଟା ଦେଇଥାଏ। ସବୁ ମକା ଗଛରେ ଗୋଟେ ଗୋଟେ ଫଳ ଦେଇଛି, ଦେଖୁଛନ୍ତି। ବିନା ସାରରେ ଯଦି ମକା ଗଛରେ ଯଦି ଏମିତି ଫଳ ମିଳେ ଗୋଟେ ଗୋଟେ, ତା ବହୁତ ସୁନ୍ଦର ଲାଗେ।
ବାଡ଼ି ବଗିଚା ବହୁତ ଅଛି, କରିପାରୁছে ନାହିଁ ଗରିବ ଲୋକ ଆଉ।
ଏ ହେଉଛି ପପିଆ ଗଛ, ଆପଣ ଦେଖିପାରୁଛନ୍ତି। ଛୋଟ ଗଛ ହେଲେ ବି ଫଳ ଫଳିଛି। ଏଠାରେ ଖାଲି ଫୁଲ ଦେଇଛି, ଦେଖୁଛନ୍ତି ଆପଣମାନେ। ଆଉ ନିଜ ଖାଇବା ପାଇଁ ଏଠି କରିଛନ୍ତି ଭେଣ୍ଡି, ଦୁଇ ତିନିଟା ଗଛ ମଧ୍ୟ ଲଗେଇଛନ୍ତି।
ମୂଳା ଦେଇଥିଲେ, ଭେଣ୍ଡି ହେଇଛି, ମୂଳା ଉଠେଇଦେଲେ।
ଏବେ ବାଇଗଣ ଗଛ ଲେଖା ହେଇଛି, ବାଇଗଣ ଗଛ ଦେଖୁଛନ୍ତି ଆଜ୍ଞା।
ଲଙ୍କା ଗଛ ଦେଖେଇଦେ, ବଢ଼ିଆ ହେଇଛି।
ଏ ହଳଦୀ ଗଛ ଆଜ୍ଞା, ହଳଦୀ ଆମେ ଘିନୁନୁ ଆଜ୍ଞା। ଏଇ ହଳଦୀ ଯେଉଁ ଚାଷ କରାଯାଏ, ସେଇ ହଳଦୀରେ ହିଁ ଆମେ ଆମର ପନିପରିବା ଯେଉଁ ରନ୍ଧା ହୁଏ ସାମଗ୍ରୀ ଆମେ ରୋଷେଇ କରୁ। ହେଉଛି ସାରୁ ଗଛ ଦେଖୁଛନ୍ତି। ଦେଖୁଛନ୍ତି ଜଡ଼ା, କେତେ ବଡ଼ ବଡ଼ ଜଡ଼ା ହେଇଛି ଏଠି ଦେଖୁଛନ୍ତି। ୱାଓ, ବହୁତ ଭଲ ଜଡ଼ା ହେଇଛି ଦେଖୁଛନ୍ତି। ଆମର ବଡ଼ ମା ମକା ଆଣି ଦେଇଛନ୍ତି, ଦେଖୁଛନ୍ତି ଆପଣ ମକା ଆଜ୍ଞା। ମୁଁ ମୋର ଗାଡ଼ିରୁ ବ୍ୟାଗ୍ ବାହାର କରିବି ଏବେ। ଏ ବ୍ୟାଗରେ ଭର୍ତ୍ତି ଦିଅ ତ ବଡ଼ ମା, ଏ ବ୍ୟାଗରେ ଭର।
ଦେଖୁଛନ୍ତି, ବଡ଼ମା ବ୍ୟାଗ୍ ଭରିଦେଲେ। ମୁଁ ତାଙ୍କୁ ଏବେ ପଇସା ଦେବି, ମକା ପଇସା। ଆପଣ ମାନେ ମଧ୍ୟ ଆଜ୍ଞା ଆପଣଙ୍କ ବାଡ଼ିରେ ଯାହା କିଛି ଲଗାନ୍ତୁ। ମୁଁ ବଡ଼ମାକୁ ପଇସା ଦେଇଛି, ଏବେ ମୁଁ ମକା ନେଇ ଯାଉଛି। ଆଜ୍ଞା, ଏଇ ତାଙ୍କ ଘର ହେଉଛି ଛୋଟ ଘର, ଦେଖୁଛନ୍ତି, ପାକା ମଧ୍ୟ ହେଇନାହିଁ, ଖାଲି ଇଟାର ବନା ହେଇଛି। ତ ମୁଁ ବଡ଼ମାକୁ ପଇସା ଦେଇଦେଇଛି ଏବଂ ମକା ବ୍ୟାଗ ମୁଁ ଧରିଛି। ତ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଆପଣ ଆମର ବଡ଼ମା ଭଳି ଆପଣ ଚାଷ କରନ୍ତୁ ଏବଂ ସମସ୍ତଙ୍କୁ ମକା ଖୁଆନ୍ତୁ। ବହୁତ ମିଠା ମକା ଆଜ୍ଞା। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।